କିଏ କହେ ସମାଜସେବୀ, କିଏ କହେ ନେତା। ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହିମାଂଶୁ ମହାନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ହିମାଂଶୁ ଦେଖାଇଲେ ବଦାନ୍ୟତା ଓ ସାଧାରଣ ଲୋକେ କହିଲେ ଏ ହେଉଛି ହିମାଂଶୁଙ୍କ ମହାନତା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଣି ପ୍ରାଥମିକ ବିଦ୍ୟାଳୟରେ ବକେୟା ବିଲ୍ ଭରି ବିଦ୍ୟୁତ୍ ସଂଯୋଗ କଲେ। ସେପଟେ ଖରେଶ୍ୱର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଭେଟି। କଥା ଦେଇ କଥା ରଖିଲେ ବିଜେପି ନେତା ହିମାଂଶୁ ମହାନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଅନ୍ତର୍ଗତ କଣି ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଅସୁବିଧା ଖବର ଜାଣିବା ପରେ ଉଭୟ ବିଦ୍ୟୁତ୍ ବିଭାଗ ଓ ବ୍ଲକ ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରି 7 ଦିନ ଭିତରେ ବିଦ୍ୟୁତ୍ ସଂଯୋଗ କରିବା ପ୍ରତିଶ୍ରୁତି ଦେଇଥିଲେ। ଆଜି 7 ଦିନ ପୂରଣ ହୋଇଛି। କଥା ମୁତାବକ ଆଜି ଏହି ବିଦ୍ୟାଳୟକୁ ପୁନଃ ବିଦ୍ୟୁତ୍ ସଂଯୋଗ ହୋଇଛି। ଅନେକ ଦାମୀ ନେତା ନିଜ ଦମ୍ ଦେଖାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଦରଦୀ ଭାବ ମନୋଭାବ ଦେଖାଇ ପ୍ରତିଶ୍ରୁତି ପୂରଣ କରି ସାଧାରଣରେ ପ୍ରଶଂସା ସାଉଁଟୁଛନ୍ତି ବିଜେପି ନେତା ତଥା ଲୋକ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତି। କେବଳ କଥା ସେତିକିରେ ସରିନାହିଁ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କ୍ଷୀରେଶ୍ୱର ବିଦ୍ୟାପୀଠ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ପରଖି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ପ୍ରଦାନ କରିଛନ୍ତି। ସେ ଜଣେ ସମାଜସେବୀ ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ଭାବରେ ହିମାଂଶୁ କୁହନ୍ତି, ଛାତ୍ରଛାତ୍ରୀ ଦେଶ ଓ ସମାଜର ଭବିଷ୍ୟତ। ତାଙ୍କ ଉନ୍ନତି ବିନା ସମାଜର ବିକାଶକୁ ପରିକଳ୍ପନା କରିବା ହାସ୍ୟାସ୍ପଦ। ଜଣେ ନେତା ଭାବରେ ନୁହେଁ, ଜଣେ ଦରଦୀ ସମାଜସେବୀ ତଥା ସମାଜସେବକ ଭାବରେ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାର ଭାଷାକୁ ପଢ଼ି ପାରିଛି ବୋଲି ଆଜି ସହଯୋଗର ହାତ ବଢ଼େଇଛି ଓ ସମସ୍ୟାର ସମାଧାନର ସୂତ୍ର ବାହାର କରିଛି। ହିମାଂଶୁ ମହାନ୍ତିଙ୍କ ଏପରି ମନୋଭାବ ଓ କାର୍ଯ୍ୟଦକ୍ଷତାକୁ ସାଧାରଣରେ ମିଳୁଛି ପ୍ରଶଂସା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ପରିଚୟ। ସାର୍, କ'ଣ କହିବେ, ଏଇ ଯେଉଁ ଏବେ ଆମେ ଦେଖୁଛୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇଟା ବିଦ୍ୟାଳୟକୁ ଆପଣଙ୍କ ନିଜସ୍ୱ ପାଣ୍ଠିରୁ ଆପଣ ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଦାନ କରିଛନ୍ତି ଆଉ ବକେୟା ବିଦ୍ୟୁତ ବିଲ୍ ପରିଶୋଧ କରିକିରି ବିଦ୍ୟୁତ ସଂଯୋଗ କରିଛନ୍ତି, ପିଲାଙ୍କ ଓଠରେ ହସ ଫୁଟେଇଛନ୍ତି। ଏଇଟା କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ?
ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯେତେବେଳେ ପ୍ରଥମେ ଅଭିଭାବକମାନେ ମୋ କତିକି ଆସିଲେ ଏବଂ ବିଇଓଙ୍କ ପାଖକୁ ଯାଇଥିଲୁ ଆମେ, ବିଇଓ ତାକୁ ବର୍ଣ୍ଣନା କରିଥିଲେ ଆମ ପାଣ୍ଠିରେ କିଛି ପଇସା ନାହିଁ। ତାକୁ ଆମେ ଗୋଟେ ତର୍ଜମା କଲି। ତର୍ଜମା କଲା ପରେ ମୁଁ ଚିନ୍ତା କଲି ଯେ ପିଲାମାନଙ୍କର ଭବିଷ୍ୟତର ଖେଳ, ଯେଉଁମାନେ ସେଠି ପିଲାମାନେ ସେନ୍ସଲେସ୍ ହେଇଯାଉଛନ୍ତି। ସେ ସମୟରେ ମୁଁ ଚିନ୍ତା କଲି ଏ ଜାଗାରେ ଦେବାଟା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଅଭିଭାବକମାନଙ୍କ ପାଖରେ ଯେତେବେଳେ ମୁଁ ମଧ୍ୟ ପହଞ୍ଚିଲେ, ତାଙ୍କ ଦୁଃଖ ତାଙ୍କ ଜଣେଇଲି, ମୁଁ ଦେଖିଲି ପିଲାମାନଙ୍କର ଅସୁବିଧା ଏଇଟା ହେଇଛି। ମୁଁ ସେଥିପାଇଁ ପ୍ରଥମେ ଇଲେକ୍ଟ୍ରିକ୍ ଚୟନ କଲି ଏବଂ ତାଙ୍କୁ ଇଲେକ୍ଟ୍ରିକ୍ ବକେୟା ବିଲ୍ 28,000 ଟଙ୍କା ପେମେଣ୍ଟ କରି ମୁଁ ଲଗେଇଥିଲି। ଏବଂ ଥଣ୍ଡା ପାଣି ଏଇଥିପାଇଁ ଲଗେଇଲି, ପରିବେଶ ଯେତେବେଳେ ପରିଷ୍କାର ରହିବ, ପିଲାମାନେ ଯେତେବେଳେ ପରିଷ୍କାର ପରିଚ୍ଛନ୍ନ ରହିବେ, ସେତେବେଳେ ପରିବେଶଟା ଭଲ ରହିବ। ପାଣି ହିଁ ଜୀବନ। ପାଣି ଯଦି ନଥିବ, ଭଲ ପାଣି ନଥିବ, ଭଲ ଖାଇବା ନଥିବ, ଭଲ ପିନ୍ଧିବା ନଥିବ, ସେତେବେଳେ ଆମେ ଆଗକୁ ଯିବା କେମିତି? ଆଗକୁ ଯିବା ପାଇଁ ହେଲେ ଆମର ନିତ୍ୟାନ୍ତ ପାଣି ଟିକେ ନିତ୍ୟାନ୍ତ ଆବଶ୍ୟକ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଚିନ୍ତାଧାରା। ଗୋଟେ ସ୍କୁଲ ମାଷ୍ଟର କେବେ ହେଲେ ବି ଗୋଟେ ଆଇଏଏସ୍ ହେଇପାରିବନି, କିନ୍ତୁ 100ଟି ଆଇଏଏସ୍ ଗଢ଼ିପାରିବ, 500ଟି ଆଇଏଏସ୍ ଗଢ଼ିପାରିବ। ତେଣୁକରି ସେ ସ୍କୁଲରେ ଦେବାଟା ନିତ୍ୟାନ୍ତ ଆବଶ୍ୟକ ବୋଲି ମୁଁ ମନେ କଲି। ସେଥିପାଇଁ ମୁଁ ସ୍କୁଲରେ ଦାନ କଲି।
ସାର୍, ସିଧାସଳଖ କହିକି ଦେଉଥିଲେ ଯେ ଜଣେ ପ୍ରଧାନ ଶିକ୍ଷକ ଏମିତି 100 ପ୍ରଧାନମନ୍ତ୍ରୀକୁ ତିଆରି କରିପାରିବ। ଏଇ ଚିନ୍ତାଧାରାଟା ଯେଉଁ ରଖିଛନ୍ତି ସାର୍, ନିଜସ୍ୱ ହାତ ପାଣ୍ଠିରୁ, ସାଧାରଣତଃ ନେତା ଅନେକ ଜାଗାରେ ସହଯୋଗ କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ନିଜସ୍ୱ ହାତ ପାଣ୍ଠି କଥା କହିଲେ ନେତାମାନେ ଅନେକ ବିକାଶମୂଳକ କାମରେ ପଛଘୁଞ୍ଚା ଦିଅନ୍ତି। ଏମାନେ ସମସ୍ତେ ଆଗେଇ ଆସିବାର କାରଣଟା କ'ଣ?
ମୁଁ ପ୍ରଥମେ ସମାଜସେବୀ, ସମାଜର ସେବା କରୁଛି। ମୁଁ ହେଉଛି ସେବକ, ମୁଁ ନେତା ନୁହେଁ। ମୁଁ ନେତା ହେବା ପାଇଁ ଚେଷ୍ଟା କରିନି କେବେ ହେଲେ। ଯେହେତୁ ସେବକ, ମୁଁ ସବୁବେଳେ ସେବକ ହିଁ ରହିବି। ସାଲେପୁର, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଖରେ ମୁଁ ସେବକ ହେଇ ରହିଥିବି।